ବ୍ଲକ ପାଟରଙ୍ଗା ପଞ୍ଚାୟତର ଭାଲୁକାହୁଡ଼ି ଗାଁ ଗ୍ରାମବାସୀଙ୍କୁ କାଳ କିଡନୀ ରୋଗ। ଗତ କିଛି ବର୍ଷରେ 16 ଜଣଙ୍କ ଜୀବନ ନେଇସାରିଛି ଏ ରୋଗ। ଏବେ ବି 26ରୁ ଅଧିକ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ଭାଲୁକାହୁଡ଼ି ଗାଁରେ 70 ଆଦିବାସୀ ପରିବାର ବସବାସ କରନ୍ତି। ଭାଲୁକାହୁଡ଼ି ଗାଁଟି କଳିଙ୍ଗନଗର ଶିଳ୍ପାଞ୍ଚଳ ନିକଟରେ ରହିଛି। ଫଳରେ ଜଳବାୟୁ ଓ ଭୂତଳ ଜଳ ମଧ୍ୟ ପ୍ରଦୂଷିତ ହୋଇ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ସନ୍ଦେହ କରାଯାଉଛି। ତେଣୁ ବିଶୁଦ୍ଧ ପାଣି ସହ ରୋଗୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
15-16 ଜଣ ଖଣ୍ଡେ ମୃତ୍ୟୁବରଣ କରିସାରିଲେନି, ପ୍ଲସ୍ ଆହୁରି ଆକ୍ରାନ୍ତ କହିଲା 24-26 ଜଣ ଭିତରେ ଆକ୍ରାନ୍ତ ଅଛନ୍ତି। ଆମକୁ ସେଇ ଯେଉଁ ପରୀକ୍ଷା କରୁଛନ୍ତି କିଡ଼ନୀ ଫେଲୁଆର ବୋଲି, କିଡ଼ନୀ ତାର ସେଇଗୁଡ଼ା ସେ ଔଷଧ କି ମେଡ଼ିସିନ ଫେଡ଼ିସିନ ଗୁଡ଼ା ଆଣିକି ଦେଲେ ଆମେ ଭଲ ହେଇପାରିବୁ।
ମୋ ସ୍ୱାମୀରେ କିଡ଼ନୀ ରୋଗରେ 4 ବର୍ଷ ହେଲା ମରିଗଲା। ମୋତେ ବି ସେଇ ରୋଗ 8-9 ମାସ ହେଇଗଲା। ମେଡ଼ିକାଲ ଗଲେ ଟେଷ୍ଟ କଲା, ସେ ନାଇଁ ନା ଔଷଧ ଫୌଷଧ ଖାଉଛି। ପଇସା ପତ୍ର ତ ନାହିଁ ମୋ କତିରେ, ଆଉ ବାଧ୍ୟ କତେ ଗାଈ ଥିଲା, ସେଟା ବିକିକି ମୋ ଔଷଧ ଆଣିଲା।
ଭାଲୁକାହୁଡ଼ି ଗାଁରେ କାହିଁକି ବ୍ୟାପୁଛି କିଡନୀ ରୋଗ? କାରଣ ଖୋଜିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାଲିଛି ପରୀକ୍ଷା ନିରୀକ୍ଷା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 8 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ 20 ଜଣ କିଡନୀ ରୋଗୀ ଚିହ୍ନଟ ହୋଇଥିଲେ। 30 ଜଣଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଥିଲା। ତେବେ ଗାଁର ସମ୍ପୂର୍ଣ୍ଣ ସ୍ଥିତି ଅନୁଧ୍ୟାନ କରିବା ପାଇଁ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଆବେଦନ କରିଥିଲେ ମାନବ ଅଧିକାର କର୍ମୀ। ଯାଜପୁର ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ।
ଦେଶ ଦୁନିଆର ବିଧି ବ୍ୟବସ୍ଥା ମଧ୍ୟ ଜାଣିଥିଲେ ବି ତାର ଉପଯୁକ୍ତ ଚିକିତ୍ସାରେ ବଞ୍ଚିତ ହେଉଛନ୍ତି। ଆର୍ଥିକ ଅନାଟନ ମଧ୍ୟ ତାଙ୍କୁ କଷ୍ଟ ଦେଉଛି। ତେଣୁ ଅନେକ ଲୋକ, ଗୋଟେ ମା ମଧ୍ୟ ସେ ଗାଈ ବିକ୍ରି କରିକି ଚିକିତ୍ସିତ ହେଉଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ଲୋକ ରହିଛନ୍ତି, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉ, ତାଙ୍କୁ ଉପଯୁକ୍ତ ବିନା ମୂଲ୍ୟରେ ବର୍ତ୍ତମାନ ଚିକିତ୍ସା ସୁବିଧା ଯୋଗାଇ ଦେଇ କ'ଣ ପାଇଁ କିଡନୀ ରୋଗଟା ହେଉଛି ତାକୁ ପରୀକ୍ଷା ନିରୀକ୍ଷା କରିକି ତାର ପୂର୍ଣ୍ଣଚ୍ଛେଦ ପାଇଁ ଆମେ ଦାବି କରୁଛୁ।
ତେବେ କାହିଁକି କିଡନୀ ରୋଗ ବ୍ୟାପୁଛି, ଏହାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏନେଇ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରୀକ୍ଷା ଚାଲିଛି। ତଦନ୍ତ ପରେ କିଛି କୁହାଯାଇପାରିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।